ଆଜିଠୁ ଗଡ଼ିବ ମୋ ବସ୍। ଭୁବନେଶ୍ୱର ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ମିଳିବ ସେବା। ଭୁବନେଶ୍ୱର ସମେତ କଟକ ଏବଂ ଖୋର୍ଦ୍ଧା ସହରର ଯାତ୍ରୀଙ୍କ ଯାତାୟାତକୁ ନଜରରେ ରଖି ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ଏହି ବସ୍ ଗଡ଼ିବ। ପ୍ରଥମ ପର୍ଯ୍ୟାୟରେ ମୋଟ 4ଟି ବସ୍ ଚାଲିବ। 2ଟି ବିମାନ ବନ୍ଦରରେ, 2ଟି ରେଳ ଷ୍ଟେସନରେ ରହିବ। ବସ୍ ଭିତରେ ସାମାଜିକ ଦୂରତା ସହିତ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ବିମାନ ଏବଂ ଟ୍ରେନ୍ରେ ଆସୁଥିବା ଯାତାୟାତକୁ ନଜରରେ ରଖି ମୋ ବସ୍ ସେବା ଆରମ୍ଭ କରାଯାଇଛି। ଦୀପକ ସାମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ଦୀପକ, ଆଜିଠୁ ମୋ ବସ୍ ସେବା ଆରମ୍ଭ ହୋଇଛି, କିଭଳି ଚାଲିଛି, କେଉଁ ରୁଟ୍ରେ କେତୋଟି ବସ୍ ବର୍ତ୍ତମାନ ଚାଲିଛି, ଚାରିଟା ଭିତରୁ କୁହନ୍ତୁ ଦୀପକ।
ଦେଖନ୍ତୁ, ମୋ ବସ୍ ଆଜିଠାରୁ ଆରମ୍ଭ ହେବ। ଏଥିପାଇଁ ଚାରୋଟି ସ୍ୱତନ୍ତ୍ର ବସ୍କୁ ରଖାଯାଇଛି। ଦୁଇଟି ବସ୍ ଭୁବନେଶ୍ୱର ବିମାନ ବନ୍ଦର ରହିବ ଏବଂ ଅନ୍ୟ ଦୁଇଟି ବସ୍ ଭୁବନେଶ୍ୱର ରେଳ ଷ୍ଟେସନ ରହିବ। ତେବେ ସବୁଠୁ ବଡ଼ କଥା ହେଉଛି, ଆଜି ଯେହେତୁ ଦୁବାଇରେ ଏକ ବିମାନ ଆସିବ ରାତି 9ଟା 15 ମିନିଟ୍ ସମୟରେ, ତେବେ ବିମାନକୁ ଆଖି ଆଗ ରଖି ଆଜି ଦୁଇଟି ବସ୍କୁ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦର ରଖାଯାଇଛି। ଯେଉଁମାନେ ଯାତ୍ରୀ ଆସିବେ ସେମାନଙ୍କୁ ସେମାନେ ଯେଉଁ ଜାଗାକୁ ଯିବେ, ବିଶେଷ କରି କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା, ଏଇ ତିନୋଟି ରୁଟ୍ରେ ବସ୍ ଗଡ଼ିବ ପ୍ରଥମ ପର୍ଯ୍ୟାୟରେ। ତେବେ ଯେଉଁମାନେ ଯାତ୍ରୀ ଆସିବେ ଦୁବାଇରୁ, ସେମାନେ ଯେଭଳି ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ନ ହେବ, ତାକୁ ଆଖି ଆଗ ରଖି ମୋ ବସ୍ ସେବା ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଯାହା ଆମେ ମୋ ବସ୍ର କର୍ତ୍ତୃପକ୍ଷ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା, ଯେହେତୁ ଆଜି କୌଣସି ଟ୍ରେନ୍ ବାହାରୁ ଆସିବ ନାହିଁ, କେବଳ ରାତି 9ଟା 15 ମିନିଟ୍ ସମୟରେ ଏକ ଫ୍ଲାଇଟ୍ ଆସିବ, ସେଥିପାଇଁ ଦୁଇଟି ବସ୍କୁ ଭୁବନେଶ୍ୱର ବିମାନ ମଧ୍ୟ ରଖାଯିବ ଏବଂ ଏଥିପାଇଁ ବସ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରାଯାଇଛି। ଆଜି ସକାଳୁ ବସ୍କୁ ସମ୍ପୂର୍ଣ୍ଣ ଯେଉଁମାନେ କର୍ମଚାରୀ ଅଛନ୍ତି ବସ୍ରେ କର୍ମଚାରୀ, ସେମାନଙ୍କୁ ମଧ୍ୟ ମାସ୍କ ଦିଆଯିବ। ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ରହି ସେ ଗାଡ଼ି ଚଲାଇବେ। ତା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ସେମାନେ ମଧ୍ୟ ସୁରକ୍ଷିତ ରହିବେ। କିନ୍ତୁ ପ୍ରବୀଣ, ସବୁଠୁ ବଡ଼ କଥା ହେଉଛି, ମୋ ବସ୍ ପକ୍ଷରୁ ମଧ୍ୟ ଜଣାଇ ଦିଆଯାଇଛି, ଯେଉଁମାନେ ମାସ୍କ ପିନ୍ଧିବେ ନାହିଁ ସେମାନେ ବସ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ।
ବିଲକୁଲ ଦୀପକ, ତାହେଲେ ଆଶ୍ୱସ୍ତିର କଥା ଏହା ରହୁଛି, ସୋସିଆଲ ଡିଷ୍ଟାନ୍ସିଂକୁ ଏଠି ଗୁରୁତ୍ୱ ଦିଆଯାଇଛି ଏବଂ କେମିତି ସମସ୍ତେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ଏ ଦିଗରେ ମଧ୍ୟ ବର୍ତ୍ତମାନ ଧ୍ୟାନ ଦିଆଯାଇଛି ବୋଲି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦୀପକ, ଅଧିକ ସୂଚନା ପାଇଁ। ଦୀପକ ସାମଲ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ ମୋ ବସ୍ ସେବା ଆରମ୍ଭ ହୋଇଯାଇଛି, 4ଟି ବସ୍ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି। ବିମାନ ବନ୍ଦର ଏବଂ ରେଳ ଷ୍ଟେସନରୁ ଏ ସେବା ଆରମ୍ଭ କରାଯାଇଛି ଆଜିଠୁ।